ତ ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଏବେ ଅଛୁ ଆମର ଭଞ୍ଜନଗରରେ, ଭଞ୍ଜନଗର ଟାଉନରେ ଅଛୁ। ଦେଖନ୍ତୁ ସବୁ ଆମର ଏଇ ଛକଟା। ତ ଆମେ ଆଜି ବାହାରୁଛୁ, ଆମର ଚାରିଟା ସାଙ୍ଗ ବାହାରୁଛୁ। ଗୋଟେ ନୂଆ ସାଙ୍ଗ ଆଜି ଆସିଛନ୍ତି, ଆଉ ଗୋଟେ ପଛରେ ଅଛନ୍ତି ସେପଟେ। ଆସୁନା ଇଆଡ଼େ। ତ ଏଇଠୁ ଆମେ ବାହାରୁଛୁ ଆମର କୁଲାଡ଼ ବ୍ୟଘ୍ରଦେବୀ ମନ୍ଦିର। ସେଇଠି ଦୁଇଟା ମନ୍ଦିର ଅଛି, ଗୋଟେ ପାହାଡ଼ ଉପରେ ଅଛି, ମାନେ ଉପର ବାଗଦେବୀ, ଗୋଟେ ତଳେ ବାଗଦେବୀ। ତ ଆମେ ଏଇଠୁ ବାହାରୁଛୁ, ଯିବା ଦେଖିବା ସେଠି ସବୁ କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଆମେ ଏବେ ଲେଫ୍ଟ ସାଇଡ୍ ବୁଲିଲୁ, ଆମର ସେଇଟା ଗୋଟେ ପରିବା ମାର୍କେଟ ଅଛି ସାଇଡ୍ରେ, ସେ ରୋଡଟାରେ ଆମେ ଯାଉଛୁ କୁଲାଡ଼ ରୋଡରେ। ଆଗରେ ସବୁ ଷ୍ଟାଣ୍ଡ ଅଛି, ଆମର ସାଙ୍ଗ ସେଠି ଅଛନ୍ତି, ଆମକୁ ଜଗିଥିଲେ ସେମାନେ। ସେଇଠୁ ସିଧା ଯାଇକି ରାଇଟ୍ ସାଇଡ୍ ରୋଡ ଅଛି ତାର, କୁଲାଡ଼ ରୋଡଟା, ସେପଟେ ଯିବୁ ଆମେ। ଆଉ କେତେ କିଲୋମିଟର ଲେଖା ହେଇନି, ଏଇଠି ପୋଷ୍ଟର ଲାଗିଛି, ସେ କାଇଁ ଲେଖା ହେଇନି। ଏଇଠି ଲାଗିଛି କିନ୍ତୁ ଲେଖା ହେଇନି। ଆଉ ଭଞ୍ଜନଗରଠୁ ଆମର କୁଲାଡ଼ଟା 10 କିଲୋମିଟର। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରଠି ଅଛୁ, ମାନେ ଆମର ଉପର ବାଗଦେବୀ ମନ୍ଦିର। ଏଇଟାକୁ କୁହାହେଉଛି ଉପର ବାଗଦେବୀ। ଆଉ ଗୋଟେ ଅଛି ଆମର ତଳେ, ଆଉ ଟିକେ ଆଗକୁ ଗଲେ ଅଛି ତଳ ବାଗଦେବୀ। ତ ଏ ମନ୍ଦିରଟା ଆମର ବ୍ରହ୍ମପୁରଠୁ 85 କିଲୋମିଟର, ଆଉ ଆମର ଭଞ୍ଜନଗର ଆମେ ଆସିଲୁ, ଭଞ୍ଜନଗରରୁ 10 କିଲୋମିଟର। 10 କିଲୋମିଟର ପରେ ମନ୍ଦିରଟା କୁଲାଡ଼, ଏ ଜାଗାର ନାଁ ହେଉଛି କୁଲାଡ଼, ଏଇଠି ମନ୍ଦିରଟା ପଡ଼ୁଛି। ତ ମୋ ପଛପଟେ ଯେଉଁ ଅଛି ସେଇଟା ଗେଟ୍, ଆମର ମନ୍ଦିରର ଗେଟ୍ଟା। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣଙ୍କୁ ଆଗରେ କ'ଣ ସବୁ ଅଛି, ମାନେ ଉପରକୁ ଯିବାକୁ କେମିତି ସିଡ଼ି କ'ଣ ଅଛି, ମାନେ କେଉଁ ପ୍ରକାର କ'ଣ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ତ ମନ୍ଦିର ଗେଟ୍ ଭିତରେ ଆମର ପୂଜା ଦୋକାନ ଅଛି ଦୁଇଟା। ଉପରକୁ ଆଉ ଦୋକାନ ନାହିଁ, ଏଇଟା ଦୁଇଟା ଦୋକାନ ଅଛି, ତିନିଟା ଦୋକାନ ଅଛି। ସମସ୍ତେ ଆସୁଛନ୍ତି ଏଠି ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଦିଅ ଦୀପ। ତମେ ଲଗେଇବ କି? ସମସ୍ତେ ଲଗେଇବ ଦୀପ?
ଗୋଟେ ଦୀପ ଆଗ ଆଣ, ଖାଇବ କିଛି ନାହିଁ, ଗୋଟା ଦୀପ।
କେତେ ଟଙ୍କା ହେଲା? ତ ଫ୍ରଣ୍ଟରେ ଏମିତି ଅଛି, ଉପରେ ସାଇଡ଼ରେ ଆମର ହନୁମାନ ମୂର୍ତ୍ତି, ଏପଟ ସାଇଡ଼୍ ଆମର ଶିବ ମୂର୍ତ୍ତି, ମହାଦେବଙ୍କ ମୂର୍ତ୍ତି। ଏ ସମସ୍ତେ ଆସୁଛନ୍ତି, ଭିଡ଼ ଅଛି, ଭିଡ଼ ଏତେ ନାହିଁ, କମ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଗଲା ପରେ ଦେଖିବା। ତ ମନ୍ଦିର ଭିତରକୁ ଆସନ୍ତୁ ଦେଖିବା, ଉପରକୁ ଯିବା, ଉପରକୁ ଯାଇକି ଦେଖିବା ସେଠି କ'ଣ ଅଛି ସବୁ। ଏପଟେ ଅରିଜିନାଲ ବାଘ ଅଛି, ଷ୍ଟାଚୁ ଦୁଇଟା ଅଛି, ଦେଖିଦିଅ, ଦୁଇଟା ଷ୍ଟାଚୁ ଅଛି ଅରିଜିନାଲ। ହଁ, ଉପରକୁ ଆସୁ ଆସୁ ସାଇଡ଼ରେ ଗୋଟେ ମନ୍ଦିରଟା, ଛୋଟିଆ ମନ୍ଦିର ଗୋଟେ ଅଛି। ଏଠି କି ମନ୍ଦିରଟା, ଗୋଟେ ଛୋଟ ମନ୍ଦିର ଗୋଟେ ଅଛି।
ସେଠି ଭୋଜି କରି ଖାଉଛନ୍ତି ସାଇଡ଼ରେ। ତ ଉପରକୁ ଆସିଲା ପରେ ରାଇଟ୍ ସାଇଡ଼ରେ ହନୁମାନଙ୍କର ମନ୍ଦିର ଅଛି ଏଠି। ତାପରେ ଶ୍ରୀ ଶନିଶ୍ଚରାୟ ନମଃ, ଶନିଦେବଙ୍କ ମନ୍ଦିର, ହନୁମାନ ମନ୍ଦିର, ତାପରେ ଶନିଦେବଙ୍କ ମନ୍ଦିର ଅଛି। ଏଟା ଗୋଟେ ମଣ୍ଡପ ଅଛି ସାଇଡ଼ରେ, ଏପଟ ସାଇଡ଼ରେ ମଣ୍ଡପ ଅଛି, ଦେଖିଦିଅ। ତାପରେ ଉପରକୁ ଗଲା ପରେ ଆମର ଗଣେଶ ଗୋଟେ ଆମର ମାନେ ଚିତ୍ର କରିଛନ୍ତି ଗଣେଶ ମୂର୍ତ୍ତିଙ୍କର। ସେଇଠି ସବୁ ଅଛି, ଚାଲି ଚାଲି ଯିବାକୁ ପଡୁଛି। ଆଉ କେମିତି ଲାଗୁଛି ଚାଲି ଚାଲି ତମକୁ? ଆରେ କ୍ୟାମେରା ଚାଲିଛି, ମାଇକ୍ ଅନ୍ ଅଛି।
ସେଠି ଗୋଟେ ଗୋଟେ ଇଟା ଧରିକି ଯାଇ ମହାପ୍ରଭୁ।
ସାହାଯ୍ୟକାରୀ ଆମର ସଞ୍ଜୟ।
ମହାପ୍ରଭୁଙ୍କର ଇଟା ଧରିକି ଯାଉଛନ୍ତି। ଇଟା ନେଲେ ସବୁ ତିଆରି ହବ ଉପରେ। ଦିଟା ଧରିଛି। ହଉ ଆସ। କ୍ୟାମେରାମ୍ୟାନ୍ ଆଉ ଇଟା ଧରିବାକୁ ପଡୁନି। ଆଉ ମାଙ୍କର କାମରେ ଲାଗିବ ଇଟା ନେଲେ ଆମର। ସେପଟୁ ଆସିଛି ଗାଡ଼ି ଗୋଟେ ଅଛି, ଏପଟୁ ଯିଏ ଆସିଛି ଗୋଟେ ଗୋଟେ ଇଟା ଧରିକି ଯାଉଛି ଉପରକୁ। କହୁନ ପଳଉଛ? ହଉ ହଉ, କ୍ୟାମେରା କରୁଛି। ହଁ, ଗୋଟେ ଉପରେ ଗୋଟେ ଅନୁଚିନ୍ତା ଲେଖା ହେଇଛି, ଆସ ଦେଖିବା ଉପରେ। ହଁ, ଦୀପାଲ ଧର। ହର ହର ମହାଦେବ। ସେ ବାଗଦେବୀ ମନ୍ଦିର ଆଗେ ମହାଦେବ ଡାକି ଶୁଣି ସେଟା। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଓ ଅହମ୍ଭାବ ଏହାକୁ ମାରିଦିଏ। ଏଇଟା ଆଉ ଗୋଟେ ଛୋଟିଆ ଘର ଅଛି ଉପରେ ସାଇଡ଼ରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚିତ୍ର ହେଇଛି ଉପରେ। ଏଇଟା କେତେ ଡେଭଲପ୍ ହେଇଗଲାଣି। ମୁଁ ଛୋଟବେଳୁ ଆସିଥିଲି ଯେ ଥରେ, କିଛି ହେଇନଥିଲା ଏତେ। ବାପା, ଏପଟେ ଆମର ଗୋଟେ ଟିକେଟ କାଉଣ୍ଟର ଅଛି। ଏଠାରେ ମାଙ୍କର ଫଟୋ ବିକ୍ରି ହୁଏ। ଟିକେଟ ଦୋକାନ ବନ୍ଦ ଅଛି ବର୍ତ୍ତମାନ, ଏବେ ଟିକେଟ କାଟି ଆମେ ଯାଉନାହୁଁ। ମାଙ୍କ ପାଖକୁ ଦର୍ଶନ କରିବା କି ଗୋଟେ ଇଟାଟେ ଭୟାକୁ, ଦିଟା ଇଟା ଭୟା ନିହାତି ଦରକାର ମାଙ୍କର କାମରେ ଲାଗେ। ଏଇ ଗୋଟେ ଭାଲୁ ଅଛି, ଦେଖ ଭାଲୁ, ତାପରେ ବାଘ, ତାପରେ ଆଉ ଗୋଟେ ଭାଲୁ। ଏଟା ଭାଲୁ ନା କଣ? ବାଳୁତ ଭାରି କମ, 200 300। ତ ଉପରକୁ ଆସିଲା ପରେ ଏଠି ତ ମନ୍ଦିର, ଆମ ଉପରକୁ ଯିବା। ତ ସାଇଡ଼ରେ ଆମର ଆନନ୍ଦ ବଜାର ଅଛି, କିନ୍ତୁ ଆନନ୍ଦ ବଜାର ବନ୍ଦ ଅଛି ବର୍ତ୍ତମାନ। ଉପରକୁ ଆସ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ଯେତିକି ସିଡ଼ି ଅଛି ସବୁ ଯାକ ସିଡ଼ି, ଆହୁରି ଇଟା ଦୁଇଟା ଧରିକି ଆସିଛୁ। ଉପରକୁ ଆସି ହାଲିଆ ମାରିକି ବସୁଛୁ, ଏଠି ମନ୍ଦିର ଭିତରେ ବସୁଛୁ। ତ ଆଉ ଟିକେ ପରେ ମାଆଙ୍କୁ ଦର୍ଶନ କରିବା। ସେଠି ସବୁ ବସିଛନ୍ତି, ମାଆଙ୍କ ପାଖରେ ସବୁ ଲୋକ ବସିଛନ୍ତି। ତ ଆମେ ଏ ମନ୍ଦିରଟା ଦେଖିଦିଅ, ଭିତରେ କେମିତି ଅଛି ଦେଖିଦିଅ।
ସାଙ୍ଗମାନେ, ଆମେ ତ ଏବେ ମାଆଙ୍କର ଦର୍ଶନ କଲେ, ଦର୍ଶନ କରିକି ଆସିଛୁ ଏଇଠି। ଏଇଟା ଆମେ ଯେଉଁ ଛିଡ଼ା ହେଇଛୁ, ଏଇଟା ଆମର ଯାହା ଭୋଜି ଫୋଜି ହେଉଛି ଏଇଟା ହେଉଛି ବୋଧେ। ତା ସାଇଡ଼୍ରେ ଆମର ଏପଟ ସାଇଡ଼୍ଟା ଯେଉଁ ଅଛି, ଏଇଠି ଆମର ଭୋଜନ ମଣ୍ଡପଟା, ଆନନ୍ଦ ବଜାର, ଆନନ୍ଦ ବଜାର। ତ ମା ସେପଟେ ତ ମନ୍ଦିରଟା ଅଛି ଉପରେ, ସବୁ ପ୍ରକାର ସୁବିଧା ଅଛି। ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ ଯିଏ ବି ଆସିବେ। ତ ସାଙ୍ଗମାନେ, ଆମେ ତ ଏବେ ଉପର ବାଗଦେଇ ମନ୍ଦିର ଉପରେ ଅଛୁ। ଏବେ ତଳକୁ ଗଲା ପରେ ତଳ ବାଗଦେଇ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଯିବା ତଳ ବାଗଦେଇ ମନ୍ଦିରକୁ। ଆପଣମାନେ ଦେଖି ଦେଖି ରୁହନ୍ତୁ, ମୁଁ ଦେଖେଇ ଦେଖେଇ ଚାଲୁଛି। ତ ସାଙ୍ଗମାନେ, ଆମେ ଏବେ ତଳ ବାଗଦେଇ ମନ୍ଦିର ଭିତରେ ଅଛୁ। ତ ମନ୍ଦିର ଭିତର ଦୃଶ୍ୟଟା ଏମିତି ଅଛି। ଗୋଟେ ଗଛ ଅଛି ସାଇଡ଼୍ରେ, ଏପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍ ଏଇଟା ଗୋଟେ ସଂଘ ଘରଟା। ତ ଆମେ ଯେଉଁ ଛିଡ଼ା ହେଇଛୁ, ଆଗରେ ଆମର ଦୋକାନଟା ଗୋଟେ ଅଛି। ଯେଉଁ ମନ୍ଦିରକୁ ଆସିବା ପାଇଁ ପୂଜା ସାମଗ୍ରୀ କିଣିବା ପାଇଁ ଦୋକାନ ଗୋଟେ ଅଛି। ତ ଆଗରେ ଯେଉଁ ଦେଖାହେଉଛି ମଣ୍ଡପଟା, ଏଇଟା ହେଉଛି ସେ ମାଆଙ୍କର ମଣ୍ଡପ, କଲ୍ୟାଣ ମଣ୍ଡପ। ଏଇଟା ମାଆଙ୍କର ମଣ୍ଡପ ନାହିଁ, କଲ୍ୟାଣ ମଣ୍ଡପ। ତ ଆଗରୁ ଯେଉଁ ଦେଖାହେଉଛି ସେଇଟା ହେଉଛି ତଳ ବାଗଦେଇ ମନ୍ଦିରଟା। ଆଉ ସାଇଡ଼୍ରେ ଆମର ତଳ ବାଗଦେଇ ମନ୍ଦିର ସାଇଡ଼୍ରେ ଗୋଟେ ସେପଟ ସାଇଡ଼୍ ଆମର ଜଗନ୍ନାଥ ମନ୍ଦିର ଅଛି। କ୍ୟାମେରାମ୍ୟାନ୍ ଫୋକସ୍ କର ସେପଟ ସାଇଡ଼୍। ସେପଟେ ଆମର ସେପଟ ସାଇଡ଼୍ ଆମର ଜଗନ୍ନାଥ ମନ୍ଦିର ଅଛି ହେଲା। ତ ସାଙ୍ଗମାନେ, ଭିତରକୁ ଆସନ୍ତୁ, ଦେଖିବା ମନ୍ଦିର ଭିତରକୁ ଯାଇକି ସେ ଭିତରେ ସବୁ କ'ଣ ଅଛି। ମାଆଙ୍କର ଯଦି କିଏ ଅଛି ସେମାନେ ପଚାରିବା ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି। ହଁ, ପଛି ପଛି ଆସ। ସେପଟ ସାଇଡ଼୍ ଆମର କାର୍ଯ୍ୟାଳୟ ଗୃହ ଗୋଟେ ଅଛି। ସେପଟେ ଗେଟ୍ ଅଛି, ସେପଟେ ତାଲା ପଡ଼ୁଛି, ସେପଟେ ଅଛି, ଏପଟେ ଇଏ ଖୋଲା ଅଛି। ଏପଟ ସାଇଡ଼୍ ଦୀପଗୃହ ଗୋଟେ ଅଛି। ତଳେ ମାଆଙ୍କର ମନ୍ଦିରଟା ଅଛି, ତା ସାଇଡ଼୍ରେ ସବୁ ସେଇଠି ଗୋଟେ ଆମର ଯଜ୍ଞ ମଣ୍ଡପଟା ଅଛି ତଳେ। ସେପଟ ସାଇଡ଼୍ ଦୁଇଟା ଯଜ୍ଞ ମଣ୍ଡପ ଅଛି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଏଠି ଗୋଟେ ଦାଣ୍ଡ ଗୁଣ୍ଡି ଅଛି। କ୍ୟାସ୍ ବି ପକେଇ ପାରିବେ, ଅନଲାଇନ୍ ବି ପେମେଣ୍ଟ କରିପାରିବେ ଯିଏ ବି ଆସିବ ହେଲା। ସେପଟେ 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 ଆସନ୍ତୁ। ଢୋଲ ରହିଥାଏ। ମନ୍ଦିର ଭିତରେ ସବୁ ଏମିତି ଅଛି, ଗଛ ଲାଗିଛି। ତ ସେପଟେ ଦେଖ, କବି ସମ୍ରାଟ ଉପେନ୍ଦ୍ର ମଧ୍ୟ ଲେଖୁଛନ୍ତି ବସିକି। ହେଲା। ଏଇଟା ମନ୍ଦିରର ପ୍ରବେଶ ଦ୍ୱାରଟା। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ତ ମାଆଙ୍କର ଦର୍ଶନ କରିବା ଭିତରକୁ ଯାଇକି। ତ ଆସନ୍ତୁ ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ କରିବାକୁ ଯିବା। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଆମର ତଳ ବାଗଦେବୀ ଆଉ ଉପର ବାଗଦେବୀ ମନ୍ଦିରର ଭିଡ଼ିଓଟା ଦେଖିଲେ। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ସାଙ୍ଗମାନେ ହେଲେ କହିଦିଅ, ଗୋଟେ ଥର କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସମସ୍ତେ ଭିଡ଼ିଓକୁ like and share and subscribe.